ମାଲ ଲୋଡିଂ ଅନଲୋଡିଂକୁ ନେଇ ପାରାଦୀପ ବନ୍ଦରରେ ଦେଖାଦେଇଥିବା ବିବାଦ ବଢ଼ିବାରେ ଲାଗିଛି। ଆନ୍ଦୋଳନରତ ଷ୍ଟିଭେଡର୍ସ ଆସୋସିଏସନ ଓ ଅନ୍ୟ ସଂଗଠନକୁ ଚେତାବନୀ ଦେଇଛି ପାରାଦୀପ ପୋର୍ଟ ଟ୍ରଷ୍ଟ। ଆବଶ୍ୟକ ପଡ଼ିଲେ ଷ୍ଟିଭେଡରିଂ ପାଇଁ ଓପନ ଟେଣ୍ଡର ଡକାଯିବ ବୋଲି କହିଛନ୍ତି ପୋର୍ଟ ଚେୟାରମ୍ୟାନ୍। ଏପଟେ ଏହି ଘଟଣାକୁ ନେଇ ବିଜେଡି ଓ ବିଜେପି ମୁହାଁମୁହିଁ ହେଉଛନ୍ତି।
ପାରାଦୀପ ପୋର୍ଟ ଓ ଆଖପାଖ ଅଞ୍ଚଳରେ କଡ଼ା ସୁରକ୍ଷା ବଳୟ। ତା ଭିତରେ ଆଜି ତୃତୀୟ ଦିନରେ ମାଲ ଲୋଡିଂ ଓ ଅନଲୋଡିଂ କାମ କରୁଛି ବିବାଦୀୟ ସିୱେଜ ସିପିଂ ସଂସ୍ଥା। ଷ୍ଟିଭେଡୋର୍ସ ଆସୋସିଏସନ ଓ ଅନ୍ୟ ସଂଗଠନଙ୍କ ଆନ୍ଦୋଳନ ବି ଜାରି ରହିଛି। ମାଲ ପରିବହନ କ୍ଷେତ୍ରରେ ଆଗକୁ ଅଚଳାବସ୍ଥା ସୃଷ୍ଟି ହେବାର ଆଶଙ୍କା ଭିତରେ ନିୟମ ଉଲ୍ଲଂଘନ କରୁଥିବା ସଂସ୍ଥାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପାରାଦୀପ ପୋର୍ଟ ଚେୟାରମ୍ୟାନ କହିଛନ୍ତି। ଆବଶ୍ୟକ ପଡ଼ିଲେ ଷ୍ଟିଭେଡୋରିଂ ପାଇଁ ଓପନ ଟେଣ୍ଡର ଡକାଯିବ ବୋଲି ସେ କହିଛନ୍ତି। ସେପଟେ ଷ୍ଟିଭେଡୋର୍ସ ଆସୋସିଏସନ ସଭାପତି କହିଛନ୍ତି, ଏହା ଏକ ଷଡ଼ଯନ୍ତ୍ର। ସେମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହ ଏନେଇ ଆଲୋଚନା କରିବେ ବୋଲି କହିଛନ୍ତି ଆସୋସିଏସନ ସଭାପତି।
एक नहीं है तो दूसरा आएगा। हम स्टीवडोरिंग हम करेंगे। क्या उड़ीसा में स्टीवडोरिंग काम करने वाला नहीं है इतना बड़ा राष्ट्र में? सो हम ओपन टेंडर निकालेंगे और जो भी लोएस्ट रेट देगा उससे काम कराएंगे। अंदर जो काम नहीं करेगा, वायलेट कर रहे हैं, सो डेफिनेटली उसका ऊपर कार्रवाई चलेगा।
ଯଦି ସିୱେଜକୁ ଛାଡ଼ିଦେବେ, ତାଙ୍କର ପ୍ୟାନେଲ ଅଫ୍ ଷ୍ଟିଭିଡୋର ଦିଅନ୍ତୁ ବା ଆଉ 5 ଜଣ ଷ୍ଟିଭିଡୋରକୁ ଦିଅନ୍ତୁ ଯେଉଁମାନେ ମେମ୍ବର ଅଛନ୍ତି ଆସୋସିଏସନରେ, ସାଙ୍ଗେ ସାଙ୍ଗେ ସଲ୍ଭ ହେବ। କିନ୍ତୁ ଯେଉଁଟା ପୋର୍ଟ ଚାହିଁବନି, because it's a conspiracy. Paradip port ଯଦି ନିଜସ୍ୱ ଷ୍ଟିଭିଡୋରିଂ କରେ ତାହେଲେ ଭଲ ହେବ। ସେ ତାଙ୍କର ଅଲଗା କଣ୍ଟ୍ରାକ୍ଟର ଆପଏଣ୍ଟ କରିବେ। ବସିକି ଏକାଠି ଆମର ରୋଡ ମ୍ୟାପ୍ ତିଆରି କରିବୁ। ଯଦି ଦରକାର ହେବ ଓଡ଼ିଶା ସରକାରଙ୍କ ପାଖକୁ ଯିବୁ, ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବି ଯିବୁ।
ଏପଟେ ପାରାଦୀପରେ ଷ୍ଟିଭେଡୋରିଂ ବିବାଦକୁ ନେଇ ରାଜନୀତି ବି ଜୋର ଧରିଛି। ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହିଁକି ହସ୍ତକ୍ଷେପ କରୁନାହାନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି, ଯାହାର ଜବାବ ରଖିଛି ବିଜେପି।
ସେଟା ଆପଣ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନଙ୍କୁ ପଚାରିଲେ କହିବେ। ଡାକ୍ତର ପଠାଇ ଦେଉଛନ୍ତି, ମରୁଡ଼ି ପାଇଁ ଚିଠି ଲେଖି ଦେଉଛନ୍ତି, ପାରାଦୀପ କଥା କହୁନାହାନ୍ତି। ରାଜ୍ୟ ସରକାରଙ୍କ ସଂସ୍ଥା ନୁହେଁ ସେଟା, କେନ୍ଦ୍ର ସରକାରଙ୍କ ସିପିଂ ମିନିଷ୍ଟ୍ରି ଅଣ୍ଡରରେ ଆସେ।
ରାଜନୈତିକ ରୂପ ଦିଆଯାଉଛି।
ରାଜନୈତିକ ରୂପ ଦେଉଛି, ଆଲୋଚନା ଚାଲିଛି। ଆଗେ କେନ୍ଦ୍ରମନ୍ତ୍ରୀ କୁଆଡ଼େ ଗଲେ ମୁଁ ସେ ପ୍ରଶ୍ନ ପଚାରୁଛି। ପାରାଦୀପ କଥାଟା କାହିଁକି ସ୍ମରଣ ହେଉନାହିଁ? ସିପିଂ ମନ୍ତ୍ରୀକୁ କାହିଁକି ଚିଠି ଲେଖୁନାହାନ୍ତି, ସେଟା ସେ କହିବା ଉଚିତ।
ଧର୍ମେନ୍ଦ୍ର ପ୍ରଧାନ ପାରାଦୀପ ବନ୍ଦରର ଉନ୍ନତି ପାଇଁ ବହୁ ଚେଷ୍ଟା କରିଛନ୍ତି। 1 ଲକ୍ଷ କୋଟି ଟଙ୍କାର ଯେଉଁ ପେଟ୍ରୋଲିୟମ ପ୍ରକଳ୍ପ ସେ ଘୋଷଣା କଲେ, ଯାହାଫଳରେ ଓଡ଼ିଶା ସରକାର ଜାଣିଛନ୍ତି ସେଥିରେ 40,000ରୁ ଅଧିକ ଲୋକ ନିଯୁକ୍ତି ପାଇବେ ଏବଂ ବହୁତ ଲୋକଙ୍କୁ ପରୋକ୍ଷ ନିଯୁକ୍ତି ବି ମିଳିବ। ତାକୁ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ କଥାଟାକୁ ସେ ନେଇକି ଗର୍ବ କରିବା କଥା, ସେ ତାକୁ ସହିପାରୁନାହାନ୍ତି, ଓଲଟା ଆରୋପ କରୁଛନ୍ତି।
ଷ୍ଟିଭେଡୋର୍ସ ଆସୋସିଏସନର ସଦସ୍ୟ ନଥିବା ସିୱେଜକୁ ମାଲ ଲୋଡିଂ ଅନଲୋଡିଂ କାମ ଦେବା ନେଇ ବିବାଦ ଦେଖାଦେଇଛି। ଷ୍ଟିଭେଡୋର୍ସ ଆସୋସିଏସନ ସହିତ ମୋଟ 10ଟି ସଂଗଠନ ଏହାକୁ ବିରୋଧ କରି କାମ ବନ୍ଦ ଆନ୍ଦୋଳନ କରୁଛନ୍ତି। ସେପଟେ ପୋର୍ଟର ଆଇନ ଅନୁସାରେ କାମ ଦିଆଯାଇଥିବା ବନ୍ଦର କର୍ତ୍ତୃପକ୍ଷ କହୁଛନ୍ତି। ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।